ନେତାଙ୍କୁ 30 ଦିନ ଜେଲ୍ ହେଲେ ପଦ ଯିବା ନେଇ 130ତମ ସମ୍ବିଧାନ ସଂଶୋଧନ ବିଲ୍ରେ କଥା ଉଠିବା ପରେ ଏବେ ସବୁଠି ଏ କଥାକୁ ନେଇ ଚର୍ଚ୍ଚା ହେଉଛି। ଜଣେ ନେତା ଗମ୍ଭୀର ଅଭିଯୋଗରେ 30 ଦିନ ଜେଲ୍ରେ ରହିଲେ ସେ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ହୋଇଥିଲେ ବି ପଦ ଛାଡ଼ିବେ ବୋଲି ଏ ନୂଆ ବିଲ୍ରେ ଉଲ୍ଲେଖ କରାଯାଇଛି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ପ୍ରତିକ୍ରିୟା ଦେଇଛନ୍ତି। ହେଲେ ଆପଣ ଜାଣିଛନ୍ତି କି, ଦିନେ ଅମିତ ଶାହ ମଧ୍ୟ ଜେଲ୍ ଯାଇଥିଲେ ଆଉ ଜେଲ୍ ଯିବା ପୂର୍ବରୁ ସେ ଗୁଜରାଟର ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏ କଥା ହେଉଛି 2005 ମସିହାରେ। ସେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥାନ୍ତି ନରେନ୍ଦ୍ର ମୋଦି ଆଉ ତାଙ୍କର ଗୃହମନ୍ତ୍ରୀ ଥାନ୍ତି ଅମିତ ଶାହ। ଏ ସମୟରେ ଅହମ୍ମଦାବାଦରେ ଗ୍ୟାଙ୍ଗଷ୍ଟର ସୋରାବୁଦ୍ଦିନର ଏନକାଉଣ୍ଟର ହୋଇଥିଲା। ରାଜସ୍ଥାନ ଏବଂ ଗୁଜରାଟ ପୁଲିସ ମିଶି ଏନକାଉଣ୍ଟର କରିଥିଲେ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ପ୍ରଥମେ ପ୍ରଥମେ ସୋରାବୁଦ୍ଦିନକୁ ଆତଙ୍କବାଦୀ କୁହାଯାଉଥିଲା, ହେଲେ ପରେ ଗ୍ୟାଙ୍ଗଷ୍ଟର କୁହାଗଲା। ଆଉ ଏହି ଏନକାଉଣ୍ଟରରେ ସୋରାବୁଦ୍ଦିନ ସହିତ ତା ସ୍ତ୍ରୀକୁ ମଧ୍ୟ ମାରି ଦିଆଯାଇଥିଲା। ସେତେବେଳେ ଏ ମାମଲାରେ ଅମିତ ଶାହାଙ୍କୁ ଯୋଡ଼ାଯିବା ସହିତ ତାଙ୍କୁ ଏଥିରେ ଅଭିଯୁକ୍ତ ବନାଯାଇଥିଲା। ସିବିଆଇର ଚାର୍ଜସିଟ୍ରେ ଅମିତ ଶାହାଙ୍କ ସହିତ ରାଜସ୍ଥାନର ମନ୍ତ୍ରୀ ଗୁଲାବଚନ୍ଦ କଟାରିଆଙ୍କ ନାଁ ମଧ୍ୟ ରହିଥିଲା। ଅମିତ ଶାହ ଏ ମାମଲାରେ ଗିରଫ ହେବା ପୂର୍ବରୁ ବିଜେପି ପାର୍ଟି ଅଫିସରେ ପହଞ୍ଚି ପ୍ରେସମିଟ୍ କରିଥିଲେ ଆଉ ନିଜକୁ ନିର୍ଦ୍ଦୋଷ କହିବା ସହିତ ସବୁ ଅଭିଯୋଗକୁ ମିଛ ବୋଲି କହିଥିଲେ। ଗିରଫ ହେବା ପୂର୍ବରୁ ଅମିତ ଶାହ ନିଜ ପଦରୁ ଇସ୍ତଫା ଦେଇଥିଲେ, ଯାହାକୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିବା ନରେନ୍ଦ୍ର ମୋଦି ମଧ୍ୟ ଗ୍ରହଣ କରିନେଇଥିଲେ। 2010 ମସିହା ଜୁଲାଇ 25 ତାରିଖରେ ଅମିତ ଶାହ ଗିରଫ ହେଇଥିଲେ ଆଉ ତାଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଥିଲା। ପାଖାପାଖି 3 ମାସ ଜେଲରେ ରହିବା ପରେ 2010 ମସିହା ଅକ୍ଟୋବର 21 ତାରିଖରେ ଅମିତ ଶାହଙ୍କୁ ବେଲ୍ ମିଳିଥିଲା। ହେଲେ ଏହାପରେ କିନ୍ତୁ ତାଙ୍କୁ ଗୁଜରାଟର ବାହାରେ ରହିବାକୁ କୁହାଯାଇଥିଲା। 2014 ମସିହାରେ ଅମିତ ଶାହ ଗୁଲାବଚନ୍ଦ କଟାରିଆଙ୍କ ସମେତ 16 ଅଭିଯୁକ୍ତଙ୍କୁ ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଥିଲେ ଆଉ କ୍ଲିନଚିଟ୍ ମଧ୍ୟ ଦେଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।